ନିଜ ବେଡରୁମ୍କୁ ଯିବା ପାଇଁ ନେହୁରା ହେଉଛନ୍ତି ଜଣେ ଓଡ଼ିଆ ଅଭିନେତା। ତେବେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଏମିତି ଏକ ନିନ୍ଦନୀୟ ଖବର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତେବେ ଏକ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ନେହୁରା ହେଉଛନ୍ତି କି ଯିବା ପାଇଁ ତାଙ୍କ ବେଡରୁମ୍କୁ। ତେବେ ନିଜ ବେଡରୁମ୍କୁ ଯିବା ପାଇଁ ସେ ନିଜେ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ତାଙ୍କୁ ପରମିସନ୍ ଦିଆଯାଉନାହିଁ ନିଜ ବେଡରୁମ୍କୁ, ନିଜ ଘରକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଖବରଟି ହେଉଛି ଆମ ଓଲିଉଡ଼ର, ମାନେ ଆମ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଘରଣୀ ବର୍ଷା ପ୍ରିୟଦର୍ଶିନୀ। ଏହି ଖବରଟି ବର୍ତ୍ତମାନ ସମୟରେ ଆସୁଛି, ଯେଥିରେ ଜଣାପଡ଼ୁଛି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ନେହୁରା ହେଉଛନ୍ତି। ସେ ତାଙ୍କ ଘରକୁ ଯିବା ପାଇଁ, ତାଙ୍କ ବେଡ଼ରୁମ୍କୁ ଯିବା ପାଇଁ ବର୍ତ୍ତମାନ ସମୟରେ ସେ ପରମିସନ୍ ଲାଗୁଛନ୍ତି। ହେଲେ ଯାହା ଜଣାପଡ଼ିଛି କି ଏଇ ମଝିରେ ଆସିଛି ଜଣେ ପୋଲିସ ଅଧିକାରୀ। ସେ ପୋଲିସ ଅଧିକାରୀ ଜଣକ ଅନୁଭବଙ୍କୁ କଲ୍ କରି କହୁଛନ୍ତି କି ତୁମେ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇପାରିବ ନାହିଁ, ତୁମେ ତାଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇପାରିବ ନାହିଁ, ଯଦି ଯିବା ପାଇଁ ତାହେଲେ ତୁମେ ବର୍ଷାଙ୍କ ଠାରୁ ପରମିସନ୍ ଆଣନ୍ତୁ ବୋଲି ସେ କହିଛନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି କି ଆଜ୍ଞା, ମୁଁ ମୋ ସ୍ତ୍ରୀଙ୍କ ରୁମ୍କୁ ଯିବା ପାଇଁ, ମୁଁ କ'ଣ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଯିବା ପାଇଁ ମୋତେ କ'ଣ ପରମିସନ୍ ଆଣିବାକୁ ପଡ଼ିବ? ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ, ସାରା ଓଡ଼ିଶାରେ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ହୋଇଥିବାର ଜଣାପଡ଼ୁଛି। ତ ବିଶେଷ କରି ଅନୁଭବ ବର୍ଷାଙ୍କର ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ୁଛି, କାହିଁକିନା ସେମାନେ ଚାହୁଁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ। ତେବେ ଏମିତି ଏକ ଖବର ଶୁଣି ବର୍ତ୍ତମାନ ସମୟରେ ସେମାନେ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ୁଛି।